ଆମେ ଚାଲ ଏ ପରିପ୍ରକାଶଟିକୁ ସରଳ କରିକି ଦେଖିବା। ପୂର୍ବରୁ ଆମେ ଦେଖିଛନ୍ତି, ଯେତେବେଳେ କ'ଣ ଥାଏ, ଗୋଟେ ପରିପ୍ରକାଶରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଥାଏ, ଆମେ ପ୍ରଥମେ କ'ଣ କରନ୍ତି? ହରଣ, ତାପରେ କ'ଣ କରନ୍ତି? ଗୁଣନ, ତାପରେ ମିଶାଣ ଆଉ ତାପରେ ଫେଡ଼ାଣ କରନ୍ତି। ଆଉ ଯଦି ଗୋଟେ ବନ୍ଧନୀ ଥାଏ ସେ ପରିପ୍ରକାଶରେ, ପ୍ରଥମେ ବନ୍ଧନୀ ଭିତରେ ଥିବା ପରିପ୍ରକାଶର ସରଳ କରାଯାଏ ପରିପ୍ରକାଶକୁ, ତାପରେ ଆମେ କ'ଣ କରନ୍ତି? ପୁରା ପରିପ୍ରକାଶଟିର ସରଳୀକରଣ କରିଥାନ୍ତି। ମାତ୍ର ଏଠି ଦେଖ, ଗୋଟେ ବନ୍ଧନୀ ନାହିଁ, ଏଠି ବହୁତ ସାରା ବନ୍ଧନୀ ଅଛି। ତୁମେ ଏଠି ଦେଖିପାରୁଥିବ କ'ଣ ଅଛି? ବର୍ଗ ବନ୍ଧନୀ ଅଛି, ତାପରେ କୁଟିଳ ବନ୍ଧନୀ ଅଛି, ଚନ୍ଦ୍ର ବନ୍ଧନୀ ଅଛି ଆଉ ରେଖା ବନ୍ଧନୀ ବି ଅଛି। ତାହେଲେ ଏ କ୍ଷେତ୍ରରେ ପ୍ରଥମେ କେଉଁ ବନ୍ଧନୀକୁ, ମାନେ ଭିତରେ ଥିବା ପରିପ୍ରକାଶକୁ ଆମେ କ'ଣ କରିବା? ସରଳୀକରଣ କରିବା, ତା ବିଷୟରେ ଦେଖିବା। ଦେଖ, ଯଦି ଆମ ପାଖରେ ବହୁତ ସାରା ବନ୍ଧନୀ ଥାଏ, ପ୍ରଥମେ ଆମେ କ'ଣ କରିବା? ଏଠି ତୁମେ ଦେଖିପାରୁଥିବ କ'ଣ ଅଛି? ପ୍ରଥମେ ଗୋଟେ ବର୍ଗ ବନ୍ଧନୀ ଅଛି, ତାପରେ ଆଉ କ'ଣ ଅଛି? ଗୋଟେ କୁଟିଳ ବନ୍ଧନୀ ଅଛି, ତାପରେ ଗୋଟେ ଚନ୍ଦ୍ର ବନ୍ଧନୀ ଅଛି, ଆଉ ଗୋଟେ ରେଖା ବନ୍ଧନୀ ଅଛି। ରେଖା ବନ୍ଧନୀ ଟିକେ ଆମକୁ ଲାଗୁନି ଏଇଟା ଗୋଟେ ବନ୍ଧନୀ ବୋଲି, ମାତ୍ର ଏଇଟା ବି ଗୋଟେ ବନ୍ଧନୀ। ଠିକ୍ ଅଛି। ସୋ ପ୍ରଥମେ ଏଇଟା ଯେମିତି ମୁଁ ଲେଖିଛି ସେମିତି କରିବା, ମାନେ ପ୍ରଥମେ ତୁମେ ରେଖା ବନ୍ଧନୀକୁ ସରଳ କରିବ, ତାପରେ ଚନ୍ଦ୍ର ବନ୍ଧନୀକୁ, ତାପରେ କୁଟିଳ ବନ୍ଧନୀକୁ, ତାପରେ ବର୍ଗ ବନ୍ଧନୀକୁ। ଏଠି ତୁମେ ଦେଖିପାରୁଥିବ କ'ଣ ଅଛି? ପ୍ରଥମେ ରେଖା ବନ୍ଧନୀ ଏଇଠି ଅଛି। ତ ପ୍ରଥମେ ଆମେ ରେଖା ବନ୍ଧନୀରେ କୁ କ'ଣ କରିବା? ରେଖା ବନ୍ଧନୀରେ ଥିବା ପରିପ୍ରକାଶକୁ କ'ଣ କରିବା? ସରଳ କରିବା। ତାହେଲେ ଏଇଟା କେତେ ହେଇଯିବ ଦେଖ, -8 ପ୍ଲସ୍ 10 ହରଣ 13। ଏଠି ଯେହେତୁ 13 ପ୍ଲସ୍ 11 କେତେ ହେବ? 24 ହେବ। 24 ଗୁଣନ 2 ଗୁଣନ 24 ହେବ। ତାପରେ ଏବେ ପୁଣି ଦେଖିବା, ଏବେ କ'ଣ ଅଛି? ଏବେ ଏଠି ଦେଖ, ଗୋଟେ ବର୍ଗ ବନ୍ଧନୀ, ଗୋଟେ ଚନ୍ଦ୍ର ବନ୍ଧନୀ ଅଛି ଆଉ ଗୋଟେ କୁଟିଳ ବନ୍ଧନୀ ଅଛି। ପ୍ରଥମେ କ'ଣ କରିବା? ଚନ୍ଦ୍ର ବନ୍ଧନୀ କରିବା। ତାହେଲେ କ'ଣ ହେବ? ଏଇଟା -8ରେ 10 ମିଶିଲେ କେତେ ହେଇଯିବ? ଏଇଟା 2 ହେଇଯିବ। 2 ହରଣ ଏଇଟା କେତେ ଅଛି ଏବେ? 24 ଗୁଣନ 2, ତାପରେ ପୁଣି ବର୍ଗ ବନ୍ଧନୀ ଗୁଣନ 24। ତାପରେ ଆମେ ଦେଖିବା ଏବେ କୁଟିଳ ବନ୍ଧନୀକି। ତାପରେ କ'ଣ କରିବା? କୁଟିଳ ବନ୍ଧନୀ ଭିତରେ ଥିବା ପରିପ୍ରକାଶକୁ ସରଳ କରିବା। ତ ଏଇଟା କେତେ ହେଇଯିବ? 2 ହରଣ 24ରେ 2 ଗୁଣିଲେ କେତେ ହେଇଯିବ? 48। 2 ହରଣ 48 ଗୁଣନ 24। ଏବେ କ'ଣ ରହିଲା? ବର୍ଗ ବନ୍ଧନୀ। ତ 2ରେ 48କୁ ହରିଲେ ଏଇଟା କ'ଣ ହେବ? ଆମେ ଏମିତି ଲେଖିପାରିବା କି 2 ବାଇ 48 ଗୁଣନ 24। ତ ଏଇଟା କେତେ ହେଇଯିବ? 2 ହେଇଯିବ। ତାପରେ ଏଟାକୁ କ'ଣ କହିପାରିବା ଆମେ? କ୍ୟାନସଲ୍ ହେଇଯିବ। ତାହେଲେ ଏଇଟା ଆମର ଆନ୍ସର୍ କେତେ ଆସିବ? 1 ଆସିବ। ତାହେଲେ ଏ ପରିପ୍ରକାଶର ଉତ୍ତର କେତେ ଆସିଲା? 1 ଆସିଲା।